ମଣିଷର ସବୁଠାରୁ ସୁନ୍ଦର ଏବଂ ସମ୍ବେଦନଶୀଳ ଅଙ୍ଗ ହେଉଛି ଆଖି। ଆଜ୍ଞା ହଁ, ଆଖି ମଣିଷର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। କିନ୍ତୁ ଆଜିକାଲି ଅଧିକାଂଶ ଲୋକଙ୍କର ଆଖି ତଳ କଳା ପଡ଼ିବା ଗୋଟେ ବଡ଼ ସମସ୍ୟା ହୋଇଯାଇଛି। ଏହା କେବଳ ସୌନ୍ଦର୍ଯ୍ୟ କମାଇ ଦେଇନଥାଏ, ବରଂ ସବୁବେଳେ ଥକା ଏବଂ ଅସୁସ୍ଥ ଦେଖାଏ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କାହିଁକି ଆଖି ତଳ କଳା ପଡ଼ିଥାଏ ଏବଂ କଳା ଦାଗରୁ ମୁକ୍ତି ପାଇବା ପାଇଁ ଘରୋଇ ଉପଚାର ସମ୍ପର୍କରେ। ପ୍ରଥମେ ଜାଣିବା ଆଖି ତଳେ କଳା ଦାଗ ହେବାର ମୁଖ୍ୟ କାରଣ। ପ୍ରଥମତଃ, ଯଦି ଆପଣ ଦୈନିକ 7ରୁ 8 ଘଣ୍ଟା ଶୋଉନାହାନ୍ତି, ତେବେ ଆଖି ତଳର ଚର୍ମ ଫିକା ପଡ଼ିଯାଏ। ରକ୍ତ ବାହିକା ଗୁଡ଼ିକ ସ୍ପଷ୍ଟ ଦେଖାଯାଏ, ଯାହା କଳା ଦାଗ ସୃଷ୍ଟି କରେ। ଶରୀରରେ ଜଳୀୟ ଅଂଶର ଅଭାବ ହେଲେ ମଧ୍ୟ ଆଖି ତଳ ଚର୍ମ ଶୁଷ୍କ ଏବଂ ଦବିଗଲା ଭଳି ଦେଖାଯାଏ ଏବଂ ବୟସ ବଢ଼ିବା ସହିତ ଚର୍ମରେ କୋଲାଜେନ୍ କମିଯାଏ, ଯାହା ଚର୍ମକୁ ପତଳା କରିଦିଏ। ଅଧିକ ସମୟ ମୋବାଇଲ, ଲ୍ୟାପଟପ୍, ଟିଭି ଦେଖିବା ଦ୍ୱାରା ଆଖି ଉପରେ ଚାପ ପଡ଼େ, ଯାହାଫଳରେ ରକ୍ତ ସଞ୍ଚାଳନ ବୃଦ୍ଧି ପାଇ କଳା ଦାଗ ହୋଇଥାଏ। ଶରୀରରେ ଆଇରନ୍ ଏବଂ ଲୌହସାରର ଅଭାବ ଯୋଗୁଁ ମଧ୍ୟ ଆଖି ତଳ କଳା ଦାଗ ପଡ଼ିଯାଏ। ଅନେକ ସମୟରେ ଏହା ପରିବାରର ଅନ୍ୟ ସଦସ୍ୟଙ୍କ ଠାରୁ ମଧ୍ୟ ଆସିଥାଏ, କାରଣ ଏହା ବଂଶଗତ କାରଣରୁ ମଧ୍ୟ ହୋଇଥାଏ। ତେବେ କିଭଳି ଭାବରେ ଏହି ସମସ୍ୟାରୁ ମୁକ୍ତି ପାଇବା? ପ୍ରଥମତଃ, କାକୁଡ଼ିରେ ଥଣ୍ଡା କରିବାର ଗୁଣ ଏବଂ ସାମାନ୍ୟ ଆଷ୍ଟ୍ରିଞ୍ଜେଣ୍ଟ ଗୁଣ ଥାଏ। କାକୁଡ଼ିକୁ ଗୋଲ କରି କାଟି ଫ୍ରିଜରେ ରଖିଦିଅନ୍ତୁ। ଥଣ୍ଡା ହେବା ପରେ ଏହାକୁ ଆଖି ଉପରେ 10ରୁ 15 ମିନିଟ୍ ରଖନ୍ତୁ। ଏହା ଆଖିର ଫୁଲା ଏବଂ କଳା ଦାଗ କମାଇବାରେ ସାହାଯ୍ୟ କରିଥାଏ। ଆଳୁରେ ପ୍ରାକୃତିକ ବ୍ଲିଚିଂ ଗୁଣ ଥାଏ। ଆଳୁକୁ କୋରି ତାର ରସ ବ୍ୟବହାର କରନ୍ତୁ। ଏକ କଟନ ସାହାଯ୍ୟରେ ଏହି ରସକୁ ଆଖିର ଚାରିପାଖରେ ଲଗାନ୍ତୁ ଏବଂ 15 ମିନିଟ୍ ପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏବଂ ଘରୋଇ ଉପଚାର ସହିତ ଜୀବନଶୈଳୀରେ ମଧ୍ୟ କିଛି ପରିବର୍ତ୍ତନ କରିବା, ଯେମିତି ଅତି କମରେ 7ରୁ 8 ଘଣ୍ଟା ନିଶ୍ଚିତ ଭାବରେ ଶାନ୍ତିରେ ଶୁଅନ୍ତୁ। ଦିନକୁ ଅତି କମରେ 3ରୁ 4 ଲିଟର ପର୍ଯ୍ୟାପ୍ତ ପାଣି ପିଅନ୍ତୁ। ବାହାରକୁ ଯିବା ସମୟରେ ଆଖି ତଳେ ସନସ୍କ୍ରିନ୍ ଲଗାନ୍ତୁ ଏବଂ କଳା ଚଷମା ବା ସନଗ୍ଲାସେସ୍ ବ୍ୟବହାର କରନ୍ତୁ। ଭିଟାମିନ୍ ସି, ଇ ଏବଂ କେ ଯୁକ୍ତ ଖାଦ୍ୟ ଖାଆନ୍ତୁ। ଶାଗ, ଫଳ, ପନିପରିବା ନିଜ ଖାଦ୍ୟରେ ଅନ୍ତର୍ଭୁକ୍ତ କରନ୍ତୁ।